ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବିଳମ୍ବ ହୋଇପାରେ। ଏନେଇକି ରାଜ୍ୟ ନିର୍ବାଚନ କମିଶନ ସଚିବ କହିଛନ୍ତି ଯେ ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟ ସରକାର ତାଙ୍କ କାମ ସାରିନଥିବାରୁ ବିଳମ୍ବ ହୋଇପାରେ ବୋଲି କହିଲେ। ପଞ୍ଚାୟତ ପ୍ରତିନିଧିଙ୍କର କାର୍ଯ୍ୟକାଳ ମାର୍ଚ୍ଚ 10, 2022ରେ ସରିବ। ନିର୍ବାଚନ ପୂର୍ବରୁ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ କାମ ସରିବା କଥା। ଏ ଦୁଇଟି କାମ ସାରିବାକୁ ରାଜ୍ୟ ସରକାରଙ୍କୁ ଆମେ ଚିଠି କରିଛୁ। ଏ ଦୁଇଟି କାର୍ଯ୍ୟ ସରିଲେ କମିଶନ ନିର୍ବାଚନ ପାଇଁ ପଦକ୍ଷେପ ନେବେ। ଏଯାଏଁ ସୀମା ପୁନଃ ନିର୍ଦ୍ଧାରଣ, ସଂରକ୍ଷଣ କାର୍ଯ୍ୟ କରାଯାଇ ନାହିଁ। ସେ ଦୃଷ୍ଟିରୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବା ସମ୍ଭାବନା ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବାକୁ ନେଇକି କ'ଣ କାରଣ ରହିଛି, ସବିଶେଷ ତଥ୍ୟ ଏ ନେଇକି କ'ଣ?
ନିଶ୍ଚିତ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଫେବୃଆରୀ 2022ରେ ଅନୁଷ୍ଠିତ ହେବା ପାଇଁ ଧାର୍ଯ୍ୟ ହେଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ଷ୍ଟେଟ ଇଲେକ୍ସନ କମିଶନ ପକ୍ଷରୁ ରାଜ୍ୟ ସରକାରଙ୍କୁ ତିନିଟି ଚିଠି ଦିଆଯାଇଛି ଯେ ପଞ୍ଚାୟତ ଇଲେକ୍ସନ ପାଇଁ ରିଜର୍ଭେସନ ଏବଂ ଡିଲିମିଟେସନ ପ୍ରୋସେସ ଶୀଘ୍ର ସାରିବା ପାଇଁ, ରାଜ୍ୟ ସରକାର କିନ୍ତୁ ସେ ପ୍ରୋସେସ ବର୍ତ୍ତମାନ ସୁଦ୍ଧା ସାରି ନାହାନ୍ତି। ରାଜ୍ୟ ସରକାରଙ୍କ ପାଇଁ ଯୋଉ ସମସ୍ୟା ଅଛି ତାହା ହେଲା ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ରିଜର୍ଭେସନ 50% ଭିତରେ ରହିବ। ଗତ ଥର ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଯୋଉ ରିଜର୍ଭେସନ ତାହା 50% ଉପରେ ଥିଲା, ପାଖାପାଖି 64% ଥିଲା। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ରାଜ୍ୟ ସରକାର ସେ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି ବା କୌଣସି ନୀତିଗତ ନିଷ୍ପତ୍ତି ନେଇନାହାନ୍ତି, ଯୋଉଥିପାଇଁ ବର୍ତ୍ତମାନ ସୁଦ୍ଧା ଯେହେତୁ ରାଜ୍ୟ ସରକାର ଡିଲିମିଟେସନ ଏବଂ ରିଜର୍ଭେସନ ପ୍ରୋସେସ କରିନାହାନ୍ତି, ସେଥିପାଇଁ ଇଲେକ୍ସନ କମିଶନ ଆଶଙ୍କା କରୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ବିଳମ୍ବ ହେଇପାରେ। ଏବଂ ତାହାର ଅନ୍ୟ ଏକ କାରଣ ଦର୍ଶାଯାଉଛି କି ଯେହେତୁ ପାଣ୍ଡେମିକ ଅଛି, କରୋନାର ପରିସ୍ଥିତି ଅଛି, ଗମ୍ଭୀର ଅଛି, ସେଥିପାଇଁ ରାଜ୍ୟ ସରକାର ସେଭଳିଆ ଯୋଉ ରିଜର୍ଭେସନ ପ୍ରକ୍ରିୟାକୁ ଯାଇପାରି ନାହାନ୍ତି। ସେଥିପାଇଁ ପଞ୍ଚାୟତ ଇଲେକ୍ସନ ଠିକ ସମୟରେ ହେବା ନେଇ ଆଶଙ୍କା ଉପୁଜିଛି ଏବଂ ଠିକ ସମୟରେ ହେଇନପାରେ ଏକଥା ମଧ୍ୟ କୁହାଯାଉଛି। ଏବଂ ଯାହା ନିର୍ବାଚନ କମିଶନ ପକ୍ଷରୁ ଆଜି ଯୋଉ ଇନଫର୍ମେସନ ଦିଆଯାଇଥିଲା ବା ଯାହା ସେମାନେ କହିଛନ୍ତି, ସେ ଅନୁସାରେ ଯଦି ଦେଖିବେ ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବାର ବିଶେଷ ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ ଏଇ ଯୋଉ ରିଜର୍ଭେସନ 50% ଭିତରେ ହେଇନଥିବାରୁ, ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନଥିବାରୁ ଅର୍ବାନ ଇଲେକ୍ସନ ମଧ୍ୟ ହେଇପାରି ନାହିଁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ପଞ୍ଚାୟତ ଅର୍ବାନ ଇଲେକ୍ସନ ମଧ୍ୟ ଯେହେତୁ ହେଇପାରି ନାହିଁ ଏବଂ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ମଧ୍ୟ ବିଳମ୍ବ ହେବା ଆଶା କରାଯାଉଛି।
ସେପଟେ ହରିହର, ପଞ୍ଚାୟତ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ମାର୍ଚ୍ଚ 10, 2022ରେ ସରିବ। ତେଣୁ ଯେଉଁ ଚିଠିରେ ଯାହା ଉଲ୍ଲେଖ କରାଯାଇଛି, ଦୁଇଟି ଦିଗ ଉପରେ ଗୁରୁତ୍ୱ ଦେଇଛି, ତାକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତାକୁ କେମିତି ଦେଖୁଛନ୍ତି? ପରବର୍ତ୍ତୀ ସମୟରେ କ'ଣ କରାଯାଇପାରେ?
ଜାନୁଆରୀ ମାସରେ ଦୁଇ ଷ୍ଟେଟ ଇଲେକ୍ସନ କମିଶନରୁ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା ଏବଂ ସେ ଦୁଇଟି ଚିଠିରେ ଉଲ୍ଲେଖ କରାଯାଇଥିଲା ଯେ ରିଜର୍ଭେସନ ଏବଂ ଡିଲିମିଟେସନ ପ୍ରୋସେସ ଶୀଘ୍ର ସାରିକି ସେମାନେ ରିପୋର୍ଟ ଦେବା ପାଇଁ। ଏବଂ ମାର୍ଚ୍ଚ ମାସ 10 ତାରିଖରେ ମଧ୍ୟ ଏକ ଚିଠି ଲେଖା ହେଇଥିଲା ଇଲେକ୍ସନ କମିଶନ ପକ୍ଷରୁ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ।
ତେବେ ନିଶ୍ଚିତ ଭାବରେ ଆଗକୁ କ'ଣ ସ୍ଥିତି ରହୁଛି ତା ଉପରେ ନଜର ହେବ।
ଏବଂ
ଧନ୍ୟବାଦ। ହରିହର ଚାନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ରାଜ୍ୟ ନିର୍ବାଚନ କମିଶନ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆମର ଯେଉଁ ପଞ୍ଚାୟତ ଯେଉଁ ଇନଷ୍ଟିଚ୍ୟୁସନ୍ ବର୍ତ୍ତମାନ ଅଛି, ତାର କାର୍ଯ୍ୟକାଳ 10 ମାର୍ଚ୍ଚ 2022 ବେଳକୁ ସରିବାକୁ ଯାଉଛି। ଏଥିପାଇଁ ଆମର ଯେଉଁ ନିର୍ବାଚନର ପ୍ରଥମ ଆବଶ୍ୟକତା ହେଉଛି ଡିଲିମିଟେସନ୍ ଆଣ୍ଡ ରିଜର୍ଭେସନ୍, ସେଇଟା ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବାର କଥା। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଛୁ ସେଇଟା ଡିଲିମିଟେସନ୍ ରିଜର୍ଭେସନ୍ ସାରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଲେଭେଲରେ ସେ କାମଟା ସରିନି। ସେଥିପାଇଁ ଡିଲିମିଟେସନ୍ ରିଜର୍ଭେସନ୍ ସରିଲା ପରେ ଇଲେକ୍ସନ୍ କମିଶନ ତାର ନେକ୍ସଟ ଷ୍ଟେପ୍ ନେବେ।
ସାର୍, ଏଇ ମର୍ମରେ ଯଦି ଦେଖିବାକୁ ଗଲେ ଡିଲେ ହେଇପାରେ ପଞ୍ଚାୟତ ନିର୍ବାଚନ?
ହଁ, ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଇଲେକ୍ସନ୍ ଡିଲେ ହେବାର ସମ୍ଭାବନା ଦେଖାଯାଉଛି।